ରାଜ୍ୟରେ ମହିଳାଙ୍କ ତୁଳନାରେ ପୁରୁଷ ଅଧିକ କରୋନା ଆକ୍ରାନ୍ତ। 15ରୁ 40 ବର୍ଷ ମଧ୍ୟରେ ସର୍ବାଧିକ, ଏଯାଏ ମୋଟ 54। ସୁନ୍ଦରଗଡ଼ରେ ଆସିଲା ପ୍ରଥମ ମାମଲା, କେନ୍ଦ୍ରାପଡ଼ାରେ ଦ୍ୱିତୀୟ, ଭୁବନେଶ୍ୱରରୁ ପୁଣି ଜଣେ ଚିହ୍ନଟ। କମୁନି କରୋନା ପ୍ରକୋପ। ଦେଶରେ 24 ଘଣ୍ଟାରେ 900ରୁ ଅଧିକ ପଜିଟିଭ, 34 ମୃତ। ସେପଟେ ଜୀବନ ଯୁଦ୍ଧରେ ବାଜି ଲାଗିଛି ଅର୍ଥ ବ୍ୟବସ୍ଥା। ଲକଡାଉନ 2 ନେଇ କ'ଣ ରହିବ ରୋଡମ୍ୟାପ୍, ମୋଦିଙ୍କ ଘୋଷଣାକୁ ଅପେକ୍ଷା। ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ କେମିତି, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଆଡଭାଇଜରୀ ଜାରି। ସ୍ୱଚ୍ଛତାକୁ ଗୁରୁତ୍ୱ, ବ୍ୟବହୃତ ମାସ୍କ ଟିସ୍ୟୁକୁ ବାହାରେ ନ ଫିଙ୍ଗି ଫୋପାଡ଼ନ୍ତୁ, ଅଲଗା ଶୌଚାଳୟ ବିଛଣା ବ୍ୟବହାର ପାଇଁ ପରାମର୍ଶ। ରଥଯାତ୍ରା ସୁପରିଚାଳନା ନେଇ ଦ୍ୱନ୍ଦ୍ୱ। ଅକ୍ଷୟ ତୃତୀୟାରେ ହେବ ରଥ ନିର୍ମାଣର ଶୁଭାରମ୍ଭ। ହେଲେ ରଥ ସଂହିତା ଅନୁସାରେ ବସିପାରୁନି ସମନ୍ୱୟ ବୈଠକ। କେମିତି ହେବ ଶୃଙ୍ଖଳିତ ନୀତିକାନ୍ତି, ଚିନ୍ତାରେ ସେବାୟତ। କରୋନା ଯୁଦ୍ଧର ମହିଳା ସେନାପତି। ଗଜପତି ଜିଲ୍ଲା ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଦାୟିତ୍ୱରେ ମହିଳା ଅଧିକାରୀ। ପରିବାରକୁ ପଛ କରି ଲେଖିଛନ୍ତି କର୍ତ୍ତବ୍ୟର ସ୍ୱାକ୍ଷର। ଏପଟେ ରାଜଧାନୀ ହଟସ୍ପଟ ଜଗିଛନ୍ତି ମହିଳା ପୋଲିସ। ଲକଡାଉନ ସମୟରେ ଚାଲିବ ଓଲା କାର୍। ରୋଗୀ ସେବା ପାଇଁ 100 ଗାଡ଼ିକୁ ମିଳିଲା ଅନୁମତି। ସେପଟେ ରାଜଧାନୀର କଣ୍ଟେନମେଣ୍ଟ ଜୋନ୍ରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଉଛି ମୋ bus, door to door service. ଜଳିଲାଣି ଓଡ଼ିଶା ଉପାନ୍ତରୁ ଉପକୂଳ, ସବୁଠି ବଢୁଛି ତାତି। 2 ଦିନ ହେଲା 40 ଡିଗ୍ରୀ ଉପରେ 4ରୁ ଅଧିକ ସହର। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 2 ଦିନ ଯାଏ ନାହିଁ ନିସ୍ତାର, 2-3 ଡିଗ୍ରୀ ବଢ଼ିବ ପାରଦ।